ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 second year economic chapter 3ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହା ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆଲୋଚନା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି। ଆମେ ଅଲରେଡ଼ି ତୁମମାନଙ୍କର ଯେଉଁ ପ୍ରିଭିୟସ୍ MCQ ତୁମମାନଙ୍କର ଏକ୍ଜାମ୍ରେ ଆସିଥିଲା ବା କହିପାରିବା +2 ସେକେଣ୍ଡ ଇୟର୍ ଫାଇନାଲ୍ ଏକ୍ଜାମ୍ରେ ଆସିଥିବା MCQ 2022, 21, 19, 18 ବା କହିପାରିବା 2022, 21, 2019, 2018, 17, 16। ପିଲାମାନେ, ଯେଉଁ ବିଗତ ଆମେ କହିପାରିବା 5-6 ବର୍ଷର ଯେତକ MCQ ତୁମମାନଙ୍କର ଏକ୍ଜାମ୍ରେ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ତୁମମାନଙ୍କୁ ପ୍ୟାଟର୍ନ ଧରିବା ଯେ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି ଏବଂ କେଉଁ ଟପିକ୍ରୁ କୋଶ୍ଚିନ୍ ଗୋଟେ ଗୋଟେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ପଚାରୁଛି, ତୁମମାନଙ୍କୁ ସେଇଟା ଜଣାଇବା ପାଇଁ ଏବଂ ତୁମମାନଙ୍କର ଏକ୍ଜାମ୍କୁ ଅତି ସରଳ କରିକି ତୁମମାନଙ୍କର ବେଷ୍ଟ ସ୍କୋର କରିବା ପାଇଁ ମୁଁ ଭାବିଲି ଅତି ଇମ୍ପୋର୍ଟାଣ୍ଟ ହେବ। ସେଥିପାଇଁ ତୁମମାନଙ୍କୁ ମୁଁ ଅଲରେଡ଼ି କରାଇ ସାରିଛି। ପିଲାମାନେ, ତୁମମାନେ ବର୍ତ୍ତମାନ ଯେଉଁ କ୍ଲାସ୍ ଦେଖୁଛ, ତାହା ହେଉଛି ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ ଏବଂ ଏହା ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର ଆମେ କହିପାରିବା ବୋଧେ 5 କିମ୍ବା 6 ହେବ, ଯେଉଁଥିରେ ଆମେ ଡିସ୍କସନ୍ କ'ଣ କରୁଛେ ନା +2 ସେକେଣ୍ଡ ଇୟର୍ ଇକୋନୋମିର ଯେତକ ଚାପ୍ଟର ଆମେ ଅଛି, ଆମେ ତ ଅଲରେଡ଼ି ଦୁଇଟା ଚାପ୍ଟର ମାନେ କହିପାରିବା ଏକ୍ସପ୍ଲେନ୍ କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ପ୍ରିଭିୟସ୍ ଆମେ ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ କରିସାରିଛେ ଇକୋନୋମିକ୍। ପିଲାମାନେ, ଖାଲି ଇକୋନୋମିକ୍ କଥା ମୁଁ କହୁନି, ଆମେ ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଓଡ଼ିଆ ହେଉ, ପାଖାପାଖି ଗୋଟେ ଦୁଇଟା ଲେଖା ଚାପ୍ଟର ଆମେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିସାରିଛେ। ତ ଏଠି ଆମେ କହିପାରିବା ଏକ୍ସପ୍ଲେନ୍ ପିଲାମାନେ ଯେଉଁ କ୍ଲାସ୍ ସବୁ ତୁମମାନେ ଭଲସେ ଧ୍ୟାନପୂର୍ବକ ଫଲୋ କର। 45 ଆରାଉଣ୍ଡ କ୍ଲାସ୍ ଆମର ହେଇଗଲାଣି ଏକ୍ସପ୍ଲେନ୍, ମାନେ ବିଟ୍ ବାଇ ବିଟ୍। ତ ଏ ଯେଉଁ ପ୍ରାକ୍ଟିସ୍ ଆମେ ଡିସ୍କସନ୍ କରୁଛେ, ଏଥିରେ ସବୁ ଯାକ ପିଲାମାନେ ବିଷୟରୁ ତୁମମାନଙ୍କୁ ମୁଁ 40 ଆରାଉଣ୍ଡ କୋଶ୍ଚିନ୍ କିମ୍ବା 60 ଆରାଉଣ୍ଡ କୋଶ୍ଚିନ୍ ଦେବାକୁ ଟାର୍ଗେଟ୍ ରଖିଛି, ଯେଉଁଥିରେ ତୁମମାନଙ୍କର ଯେଉଁ କରେକ୍ଟ ଆନ୍ସର୍ ହେଉ, ଆମେ କହିପାରିବା ଫିଲ୍ ଇନ୍ the blanks ହେଉ, MCQ ହେଉ, ଓକେ, ଏସବୁର ଯେମିତି ତୁମମାନେ ଗୋଟେ ଭଲସେ ପକଡ଼ ପାଇପାରିବ, ଗୋଟେ ଭଲସେ କମାଣ୍ଡ ନେଇପାରିବ, ବୁଝିପାରିଲ? ଏବଂ କ୍ଲାସ୍ ଆରମ୍ଭ କରିବା। ତୁମମାନଙ୍କର ଯେଉଁ ରେସ୍ପନ୍ସିବିଲିଟି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ଯେଉଁମାନେ ଚ୍ୟାନେଲରେ ଆଗରୁ ଅଛ, ସେମାନଙ୍କ ରେସ୍ପନ୍ସିବିଲିଟି, ସେମାନେ ଗୋଟେ ଗୋଟେ ଗ୍ରୁପ୍ରେ ତୁମମାନଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି, ଯେଉଁଠି ତୁମେ ଅଛ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଯେଉଁ ଗ୍ରୁପ୍ରେ ତୁମମାନେ ଅଛ, ସେ ଗ୍ରୁପ୍ରେ ଗୋଟେ ଗୋଟେ ସେୟାର କରିପାରିବ। ଓକେ, ବର୍ତ୍ତମାନ ଆଲୋଚନା କରିବା ପିଲାମାନେ ୟୁନିଟ୍ III। Unit III ପିଲାମାନେ କିଛି most important 25 MCQ discussion କରିବା। ଓକେ ପିଲାମାନେ, ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବୁଝିପାରୁଥିବ, ଚାରୋଟି ଅପସନ୍ ଅଛି, ଆମେ କହିପାରିବା ଏ, ବି, ସି ଆଉ ଡି। ଏଥିରୁ ତୁମମାନେ ବାଛି ଗୋଟେ ଆନ୍ସର୍ କ୍ଲିକ୍ କରିବ। ଓକେ, ଚାଲନ୍ତୁ ପ୍ରଶ୍ନ ନମ୍ବର 1। ନିମ୍ନୋକ୍ତ କେଉଁ ଉତ୍ପାଦନର ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପୁଞ୍ଜି, ଶ୍ରମ, ସଂଗଠନ ନା ସୁଧ? ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଏବଂ ଏଠି ଗୋଟେ କଥା ମନେ ରଖ, ପ୍ରଥମେ ପିଲାମାନେ ଭିଡ଼ିଓର ଆନ୍ସର୍ ମୋ ପାଖରୁ ଶୁଣିବା ପୂର୍ବରୁ ଭିଡ଼ିଓ କିଛି ସମୟ ପାଇଁ ପଜ୍ କର, ଆନ୍ସର୍ ନିଜେ ଚୁଜ୍ କର, ଭୁଲକୁ ଠିକ୍ ଦେଖ, ଦୁଇଥର ଚିନ୍ତା କର, ଭାବ 2 ସେକେଣ୍ଡ ଯାଏ, ତାପରେ ଆନ୍ସର୍ ମୋଠୁ ଶୁଣିବାକୁ ଚେଷ୍ଟା କର, ଯାହାଫଳରେ ତୁମମାନଙ୍କର ମାଇଣ୍ଡରେ ଗୋଟେ ନଲେଜ୍ ପକେଟ୍ ପୁରା ସିରିୟସଲି ଗୋଟେ ଏକ ପ୍ରକାର ମାନେ କହିପାରିବା ଷ୍ଟେଟ୍ ରହିବ, ଗୋଟେ ସ୍ଥିତିର ରହିବ। କାହିଁକିନା ତୁମମାନେ ଭୁଲଟାକୁ ତୁମେ ବାଛିଲା ବେଳେ ତୁମେ ଯେତେବେଳେ ଟ୍ରାଏ କରୁଛ, ତ ଆନ୍ସର୍ ସେଠି ତୁମମାନଙ୍କର ଯଦି ଇନକେସ୍ ଠିକ୍ ହେଉଛି କିମ୍ବା ତୁମେ ଭୁଲ ବାଛୁଛ, ତାହେଲେ ତ କରେକ୍ଟ କରୁଛ, ତ ମାଇଣ୍ଡରେ ତୁମମାନଙ୍କର ଗୋଟେ ନଲେଜ୍ ପକେଟ୍ ଏକ ପ୍ରକାର ଗୋଟେ ଷ୍ଟ୍ରେଟ୍ ହେଇକି ରହିଯାଉଛି। ବୁଝିପାରିଲ ନା ନାହିଁ? ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର 2। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଭୌତିକ ଦ୍ରବ୍ୟ ସୃଷ୍ଟି, ମୂଲ୍ୟ ସଂଯୋଗ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 2, option number A ହେଉଛି ରାଇଟ୍ ଆନ୍ସର୍, ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ପିଲାମାନେ, ହଁ, ତୁମମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ କଥା କହୁଛି ଯେ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ ଚାହୁଁଛ, ଆମର ସ୍ପେଶାଲ୍ ଯେଉଁ ଗ୍ରୁପ୍ ଅଛି ଇକୋନୋମିକ୍ର, 8908370841 ମୋର ମୋବାଇଲ୍ ନମ୍ବର। ପିଲାମାନେ କଲ୍ କରିବ ନାହିଁ, କେବଳ ହ୍ୱାଟ୍ସଆପ୍ରେ ତୁମ କଲେଜ ନାଁ ଏବଂ ତୁମର ନାଁ ଲେଖି ମୋତେ ପଠାଇବ। ଆମେ ସ୍ପେଶାଲ୍ ଗୋଟେ ଇକୋନୋମିକ୍ର ଗ୍ରୁପ୍ କରିଛେ। ଓକେ, ପ୍ରଶ୍ନ ନମ୍ବର 3। ଉତ୍ପାଦନ କହିଲେ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉପଯୋଗିତା ରହିଥାଏ, ଆମେ ତାକୁ ଉତ୍ପାଦନ କହିବା ନା ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ, ଆମେ ତାକୁ ଉତ୍ପାଦନ କହିବା, ନା ନୂତନ ଦ୍ରବ୍ୟ ସୃଷ୍ଟି କରିବାକୁ ଉତ୍ପାଦନ କହିବା, ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 3, ଅପସନ୍ ନମ୍ବର ବି ମନେ ରଖ ଧ୍ୟାନପୂର୍ବକ। ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟ ଆମେ ନୂଆ ସୃଷ୍ଟି କରିବା, ଯାହାର ଉଭୟ ଉପଯୋଗିତା ଅଛି ଓ ବିନିମୟ ମୂଲ୍ୟ ମଧ୍ୟ ରହିଛି, ତାହା ହିଁ ହେଉଛି ପିଲାମାନେ କ'ଣ? ଉତ୍ପାଦନ, ମାନେ ଯାହା ଆମେ ପ୍ରଡକ୍ସନ୍ ବାହାର କରିଛେ। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 4, ଉତ୍ପାଦନ ଫଳନ ହେଉଛି କ'ଣ? କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ, ଯୋଗାଣ ଏବଂ ମାଗଣ ମଧ୍ୟରେ ସମ୍ପର୍କ, ଉତ୍ପାଦନ ଓ ପରିବ୍ୟୟ ମଧ୍ୟରେ ସମ୍ପର୍କ, ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 4, option number A right answer. କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଉତ୍ପାଦନ ବୋଲି କହିପାରିବା ବା ଉତ୍ପାଦନ ଫଳନ ବୋଲି କହିପାରିବା। ପିଲାମାନେ, ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରେ? ଚାଷ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 5, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ କହିପାରିବା। ଆଉ ଥରେ, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରେ? ପିଲାମାନେ, ସବୁଥିରେ, ମତ୍ସ୍ୟ ଚାଷ, ଚାଷ ଏବଂ ଖଣିଜ ଦ୍ରବ୍ୟ ଉତ୍ତୋଳନ, ସବୁଥିରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରିଥାଏ। ପିଲାମାନେ, ପ୍ରଶ୍ନ ନମ୍ବର 6 ଦେଖ, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମୋଟ ଉତ୍ପାଦ କ୍ରମବର୍ଦ୍ଧିଷ୍ଣୁ ହାରରେ ବଢ଼ିଥାଏ, ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ହାରାହାରି ଉତ୍ପାଦ ବଢ଼ିଥାଏ, ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 6 ତୁମେ ଦେଖିବ, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ ସବୁବେଳ ପାଇଁ ମନେ ରଖିବ ଧ୍ୟାନପୂର୍ବକ, ହାରାହାରି ଉତ୍ପାଦ ଉପରେ ଗୁରୁତ୍ୱ ଦେଇଥାଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, ନିମ୍ନଲିଖିତ କେଉଁଟି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ନୁହେଁ? ସ୍ଥିର ଓ ପରବର୍ତ୍ତୀ ଉପାଦାନର ଉପସ୍ଥିତି, ସମସ୍ତ ଉପାଦାନ ସମଜାତୀୟ, ପରବର୍ତ୍ତୀ ଅନୁପାତରେ ଉପାଦାନର ଅନୁପାତ ପରିବର୍ତ୍ତନ, ନା ଶ୍ରମିକ ଏକ ସ୍ଥିର ଉପାଦାନ? ପିଲାମାନେ, ପ୍ରଶ୍ନ ନମ୍ବର 7, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯେ ଶ୍ରମିକ ଏକ ସ୍ଥିର ଉପାଦାନ। କାହିଁକି ନା ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ କେବେ ବି ଲାଗୁ କରାଯାଇପାରିବ ନାହିଁ। ପ୍ରଶ୍ନ ନମ୍ବର 8, ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦ ପରିମାଣ ବୃଦ୍ଧି ହେଲେ ମଧ୍ୟ କେଉଁ ଉପାଦାନ ସ୍ଥିର ରହିଥାଏ? ସ୍ଥିର ଉପାଦାନ, ପରବର୍ତ୍ତୀ ଉପାଦାନ, ଉଭୟ, ନା କୌଣସି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 8, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ସ୍ଥିର ଉପାଦାନ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ସରି ପିଲାମାନେ, ନିମ୍ନୋକ୍ତ କେଉଁ ସମୟରେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟର ପରିସମାପ୍ତି ଘଟେ? ଯେତେବେଳେ ମୋଟ ଉତ୍ପାଦ ଅଧିକ ହୁଏ, ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ, ଯେତେବେଳେ ସୀମାନ୍ତ ଉତ୍ପାଦ ସର୍ବାଧିକ ହୁଏ, ନା ଉଭୟ ଏ ଓ ସି? ପିଲାମାନେ, ପ୍ରଶ୍ନ number 9, right answer option number B ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା। ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ, ସେହି ସମୟରେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟର ପରିସମାପ୍ତି ହୋଇଥାଏ ବା ଶେଷ ହୋଇଥାଏ, ଅନ୍ତ ହୋଇଥାଏ। ପ୍ରଶ୍ନ ନମ୍ବର 10, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ସ୍ଥିର ଉପାଦାନର ପରିମାଣ ପର୍ଯ୍ୟାପ୍ତ ଥାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଉଭୟ ଏ ଓ ବି? ପିଲାମାନେ, ପ୍ରଶ୍ନ number 10, right answer option number A, ପ୍ରଥମ ପର୍ଯ୍ୟାୟରେ ହିଁ ପିଲାମାନେ ଯେଉଁ କହିପାରିବା ମାନେ ସ୍ଥିର ରହିଥାଏ ଉତ୍ପାଦର ବା କହିପାରିବା ଉପାଦାନର ପରିମାଣ। ଓକେ, ପ୍ରଶ୍ନ ନମ୍ବର 11 ଦେଖ ପିଲାମାନେ, ପରିବର୍ତ୍ତନୀୟ ଅନୁପାତିକ ସୂତ୍ରର କେଉଁ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ? ତୃତୀୟ, ପ୍ରଥମ, ଦ୍ୱିତୀୟ ନା କୌଣସି ନୁହେଁ? ପିଲାମାନେ, ସ୍ଥିର ଅଲଗା, ସର୍ବାଧିକ ଅଲଗା। ପ୍ରଶ୍ନ ନମ୍ବର 11 ପିଲାମାନେ ମନେ ରଖିଥିବା ଦ୍ୱିତୀୟ। ଓକେ, କ'ଣ ହୋଇଥାଏ? ମନେ ରଖିବା, ଦ୍ୱିତୀୟ ପର୍ଯ୍ୟାୟରେ ସର୍ବାଧିକ ହୋଇଥାଏ। ପ୍ରଶ୍ନ ନମ୍ବର 12, ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ ସର୍ବାଧିକ, ସର୍ବନିମ୍ନ, ଶୂନ୍ୟ ନା କୌଣସି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 12, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଶୂନ୍ୟ ହୋଇଥାଏ। କ'ଣ ହୋଇଥାଏ? ଶୂନ୍ୟ ହୋଇଥାଏ। ପ୍ରଶ୍ନ ନମ୍ବର 13, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି? ଏକଟି, ଦୁଇଟି, ଚାରୋଟି ନା ତିନୋଟି? ପ୍ରଶ୍ନ ନମ୍ବର 13 ପିଲାମାନେ, option number D right answer ଆମେ କହିପାରିବା, ତିନୋଟି। ଓକେ, ପ୍ରଶ୍ନ ନମ୍ବର 14 ପିଲାମାନେ ଦେଖ, ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳରେ କାର୍ଯ୍ୟ କରେ? ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ ନା ଉପରୋକ୍ତ ସମସ୍ତ? ପ୍ରଶ୍ନ number 14, option number B right answer ପିଲାମାନେ, ସ୍ୱଳ୍ପ କାଳ।
ପ୍ରଶ୍ନ ନମ୍ବର 15, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଇ ଯାଇଥାଏ? ଏ ଉତ୍ପାଦ ଓ ଉତ୍ପାଦନ, ବି ଉତ୍ପାଦ ଓ କଞ୍ଚାମାଲ, ସି ଉତ୍ପାଦ ଓ ପରିବ୍ୟୟ, ଡି ଉପରୋକ୍ତ ସମସ୍ତ। ପିଲାମାନେ, ପ୍ରଶ୍ନ ନମ୍ବର 15 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଉତ୍ପାଦ ଓ ଉତ୍ପାଦନ। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 16 ଦେଖିବା। ଆମେ କ'ଣ ପଚାରୁଛି ପିଲାମାନେ? ପ୍ରଶ୍ନ ନମ୍ବର 16 ଦେଖ, ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ପାଏ, ଶୂନ୍ୟ ହୁଏ ନା ସ୍ଥିର ରହେ? ପିଲାମାନେ, ପ୍ରଶ୍ନ ନମ୍ବର 16 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, କହିପାରିବା ହ୍ରାସ ପାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଶ୍ନ ନମ୍ବର 17 ଦେଖିବା। ଦୀର୍ଘକାଳର ଉତ୍ପାଦନ ଗୁଡ଼ିକ ବା କହିପାରିବା ଦୀର୍ଘକାଳର ଉତ୍ପାଦନର ସାଧନ ଗୁଡ଼ିକ ପିଲାମାନେ କ'ଣ ହୋଇଥାଏ? ସ୍ଥିର, ପରିବର୍ତ୍ତୀ, ସ୍ଥିର ଓ ପରିବର୍ତ୍ତୀ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 17 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ପରିବର୍ତ୍ତୀ। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ପ୍ରଶ୍ନ ନମ୍ବର 18 ପିଲାମାନେ, ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ସୂତ୍ର, ଦୀର୍ଘକାଳୀନ ସୂତ୍ର, ବଜାରକାଳୀନ ସୂତ୍ର ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 18 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ସ୍ୱଳ୍ପକାଳୀନ ସୂତ୍ର। ପ୍ରଶ୍ନ ନମ୍ବର 19 ଦେଖିବା। କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ? ପ୍ରଥମ ସ୍ତରକୁ, ଦ୍ୱିତୀୟ ସ୍ତରକୁ, ତୃତୀୟ ସ୍ତରକୁ ନା ଉଭୟ ଏ ଓ ବି? ପିଲାମାନେ, ପ୍ରଶ୍ନ ନମ୍ବର 19 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଗୋଟେ ସେକେଣ୍ଡ, କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଉଭୟ ଏ ଓ ବି? ପିଲାମାନେ, ପ୍ରଶ୍ନ ନମ୍ବର 19 ଆମେ କହିପାରିବା right answer option number B, ଦ୍ୱିତୀୟ ସ୍ତରକୁ କୁହାଯାଇଥାଏ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର। ପ୍ରଶ୍ନ ନମ୍ବର 20, ଦୀର୍ଘକାଳରେ ଉତ୍ପାଦନ ବୃଦ୍ଧି ହେଲେ ପରିବର୍ତ୍ତୀ ପରିବ୍ୟୟ ହ୍ରାସ, ବୃଦ୍ଧି, ସ୍ଥିର ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 20 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ବୃଦ୍ଧି ପାଇଥାଏ। ଓକେ, ଯଦି ପିଲାମାନେ କନଫ୍ୟୁଜ୍ ହେବ, କୋଶ୍ଚିନ୍ ଦୁଇଥର ପଢ଼ି ରଖିବ। କୋଶ୍ଚିନ୍ ନମ୍ବର 21 ଦେଖ, ସ୍ୱଳ୍ପକାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ ବୃଦ୍ଧି ପାଏ, ହ୍ରାସ ପାଏ, ଋଣାତ୍ମକ ହୁଏ ନା ଅପରିବର୍ତ୍ତିତ ରହେ? ପିଲାମାନେ, ପ୍ରଶ୍ନ number 21 option number D right answer, ଅପରିବର୍ତ୍ତିତ ରହେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22, ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ଆକାର, ସ୍ଥାନ, କାଳ ନା ସେବା? ପିଲାମାନେ, କେଉଁ ପ୍ରକାର ଉପଯୋଗିତା? ଆକାର ତ କେବେ ହେବନି, ସ୍ଥାନ ଏବଂ କାଳ ପିଲାମାନେ ଟିକେ ସେନ୍ସ କଲ, ହେବ କି ନା? ପ୍ରଶ୍ନ ନମ୍ବର 22 ପିଲାମାନେ option number D right answer, ସେବା। ଖାଲି ଜେନେରାଲ କମନ୍ ସେନ୍ସ ମଧ୍ୟ ପିଲାମାନେ ତୁମେ ରାଇଟ୍ ଆନ୍ସର୍ ଚୁଜ୍ କରିପାରିବ। ପ୍ରଶ୍ନ ନମ୍ବର 23, ଜଣେ ବଢ଼େଇ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ସ୍ଥାନ, ଆକାର, ସେବା ନା କାଳ? ପିଲାମାନେ, ସ୍ଥାନ, ଆକାର ଟିକେ ଶୁଣ, କାଳ ତ କେବେ ବି ହେବନି, ସେବା ତ ପିଲାମାନେ ହେବନି। ତ ପ୍ରଶ୍ନ ନମ୍ବର 23 ଆମେ କହିପାରିବା ଆକାର, ଯାହା ବି ଜିନିଷ ତିଆରି କରିବେ ସେ ସବୁବେଳେ ଆକାରଗତ ହିଁ ରହିବ। ପ୍ରଶ୍ନ ନମ୍ବର 24 ଦେଖିବା, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଶିଳ୍ପ, ସେବା, କୃଷି ନା ବାଣିଜ୍ୟ? ପ୍ରଶ୍ନ ନମ୍ବର 24 ପିଲାମାନେ option number A right answer, ଆମେ କହିପାରିବା ଶିଳ୍ପ। ପ୍ରଶ୍ନ ନମ୍ବର 25, ଉତ୍ପାଦନ ପିଲାମାନେ ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ କୁହାଯାଏ, ଉତ୍ପାଦନ ଫଳନ, ଉପଭୋଗ ଫଳନ ନା ଯୋଗାଣ ଫଳନ? ପିଲାମାନେ, ଏ ପ୍ରଶ୍ନର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଆଜି ପିଲାମାନେ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ MCQ, ତାହା ଟପ୍ MCQ ଥିଲା +2 ସେକେଣ୍ଡ ଇୟର୍ ଇକୋନୋମିକ୍ ୟୁନିଟ୍ ଟ୍ରିପଲ୍ ଆଇର ଏବଂ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟୁନିଟ୍ 4। ତ ଆଜି ପାଇଁ ପିଲାମାନେ ମୁଁ ଏତିକିରେ ତୁମମାନଙ୍କ ପାଇଁ କ୍ଲାସ୍ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।